ପ୍ଲସ୍ ଖବର ହିଁ।
ନୂଆବଜାର ସ୍ଥାୟୀ ମାଛ ମାର୍କେଟର ଶୁଭ ଉଦ୍ଘାଟନ। ନୂଆବଜାର ମାଛ ବ୍ୟବସାୟୀମାନେ କୋଭିଡ କଟକଣା ଯୋଗୁଁ ଅସ୍ଥାୟୀ ଭାବେ ଦୀର୍ଘ 3 ବର୍ଷ ଧରି ନୂଆବଜାର ଓଭରବ୍ରିଜ୍ ଉପରେ ମାଛ ବ୍ୟବସାୟ କରିଆସୁଥିଲେ। ସେହି ବ୍ରିଜ୍ ଉପରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଉପୁଜିବାରୁ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଆଜିଠାରୁ ପୋତାପୋଖରୀ ସ୍ଥିତ କଂସେଇଖାନା ସମ୍ମୁଖରେ ସ୍ଥାୟୀ ମାଛ ମାର୍କେଟର ଶୁଭ ଉଦ୍ଘାଟନୀ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ମାଛ ମାର୍କେଟର ସ୍ଥାୟୀ ପିଣ୍ଡି ଓ ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ପ୍ରଶାସନ ନିକଟରେ ନିବେଦନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ତଥା 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ, ମୀନା ସାହୁ, ବିଶ୍ୱବନ୍ଦିତା ପଣ୍ଡା, ଉଠା ଦୋକାନୀ ମହାସଂଘର ସଭାପତି ପ୍ରକାଶ ଦାସ, ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ, ପୋତାପୋଖରୀ ପୂଜା କମିଟିର ସମ୍ପାଦକ ବାପି ରାୟ, ସିଆର୍ଆର୍ଆଇ ଥାନା ଅଧିକାରୀ ବ୍ରଜକିଶୋର ମୁଦୁଲି, ମାଛ ବ୍ୟବସାୟୀ ସଂଘର ଉପଦେଷ୍ଟା ରମେଶ ଚନ୍ଦ୍ର ବେହେରା, ପ୍ରକାଶ ଚନ୍ଦ୍ର ମହାନ୍ତି, ସଭାପତି ରମେଶ ବେହେରା, ସମ୍ପାଦକ ବାବାଜୀ ତରାଇ, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବେହେରା, ଦିଲୀପ ବେହେରା, କିଶୋର ଚନ୍ଦ୍ର ଦାସଙ୍କ ସମେତ ବହୁ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟିଏ ନାଁଟି ପରିଚୟ କୁହ।
ରମେଶ ବେହେରା ମୋ ନାଁ।
କ'ଣ ଅଛି?
ସଭାପତି ଅଛି।
ଆପଣଙ୍କର ଏଠି ଯେଉଁ ମାଛ ବ୍ୟବସାୟ ପାଇଁ ଆପଣ ଭାଇମାନଙ୍କୁ ଏଠି ଥଇଥାନ କରାହେଲା, କ'ଣ କହିବେ? ଆଗରୁ କେମିତି ଅସୁବିଧା ଥିଲା, ଏବେ କେମିତି ଅନୁଭବ?
ଆମେମାନେ ବହୁତ ଅସୁବିଧା ଥିଲୁ ପୋଲ ତଳେ। ପୋଲ ତଳେ ଥିଲାବେଳକୁ ଲୋକ କରୋନାରେ ପୋଲିସ ଭାଇମାନେ ଆମକୁ ଉଠେଇଲେ ଉପରକୁ, ବ୍ରିଜ୍ ଉପରକୁ। ବ୍ରିଜ୍ ଉପରକୁ ଉଠେଇଲେ, ଆମେମାନେ ଥଇଥାନ ହେଇପାରୁନୁ। ଯେଉଁ ଭଙ୍ଗା ଭଙ୍ଗି ତାପରେ କଲେ ଭଙ୍ଗା, କେତେ ତ ଭଙ୍ଗା ଭଙ୍ଗି, କୁଆଡ଼େ ଯିବୁ ଆମେ? ସେଠି ବସୁ ଜବରଦସ୍ତ ବସିଲୁ। କିନ୍ତୁ ବସିଲୁ, ଆମେ ଲାଗିଲୁ MLA ଦ୍ୱାରା ଲାଗିଲୁ ଯେ କେମିତି ଗୋଟେ ଥଇଥାନ କରିବା ପାଇଁ ଜାଗା ପାଇଁ ବ୍ୟବସ୍ଥା କଲୁ। ଲାଗିକି ଲାଗି ଲାଗି ଆଉ MLA ଦ୍ୱାରା, ପତିଶଳ ଦ୍ୱାରା ଆମ କାମଟା ହେଲା। ହେଲାଠୁ ଆମେ ବସି ରହିଛୁ ସ୍ଥାୟୀ ଥଇଥାନ ଭଳିଆ ମିଳିଲା ପ୍ଲଟ୍ଟା।
ଏଠି କେତେ ଜଣ ମତ୍ସ୍ୟ ବ୍ୟବସାୟୀ ଭାଇମାନେ ଥଇଥାନ ହେଇଛନ୍ତି?
ଆମର 28 ଲୋକ, 28 ଜଣ।
ମା ବାସୁଳେଇ ମତ୍ସ୍ୟ ବ୍ୟବସାୟୀ ସଂଘ ଆଜି ଯୋଉ କରୋନାରେ ଥଇଥାନ ହେଲେ ଆପଣମାନେ, ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା। ପତିଶଳ, କଟକ ମ୍ୟୁନିସିପାଲିଟି CMC।
ମୋ ନାଁ ବାବାଜୀ ତରାଇ, ମୁଁ ସମ୍ପାଦକ ଅଛି।
ବାବାଜୀ ବାବୁ, ବାସୁଳେଇ ମତ୍ସ୍ୟ ବ୍ୟବସାୟୀ ସଂଘକୁ ଆଜି ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ କରାଗଲା।
ଆଜ୍ଞା।
ବିଶେଷ କରି ଆପଣଙ୍କୁ ଦୋକାନୀ ଭାଇମାନଙ୍କୁ ଆଜିଠାରୁ ବେପାର କରିବା ପାଇଁ ସୁଯୋଗ ଦିଆଗଲା CMC ତରଫରୁ।
ଆଜ୍ଞା।
କଣ କହିବେ, କାହାକୁ ଏ ଶ୍ରେୟ ଦେବେ?
ଆମେ ପୂର୍ବତନ ବିଧାୟକ ପ୍ରଭାତ ବାବୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଗୋଟେ କାରଣ ହେଲା, CMC ଆମକୁ ବହୁତ ସାହାଯ୍ୟ କରିଛି, ତେଣୁକରି ତାଙ୍କରି ଅନୁଦାନରେ ଆମେ ଏ ଜାଗା ପାଇଛୁ। କିନ୍ତୁ ବହୁତ ଆମେ 30 ବର୍ଷ ହେଲା ହଇରାଣ ହେଉଥିଲୁ, ଏଠି ଉଠି ସେଠି, ସେଠି ଉଠି ସେଠି, ଏମିତି ହେଇକା ଲାଷ୍ଟରେ ଆମକୁ ଏ ଜାଗା ଖଣ୍ଡିକ ଦେଇଛନ୍ତି।
କଣ ସମସ୍ୟା ଆପଣଙ୍କର ହଉଥିଲା?
ସମସ୍ୟା ମାନେ ସେ ସମସ୍ୟାର କିଛି କହିହେବ ନାହିଁ, କାରଣ ଆମକୁ ଏଠି ଉଠି ସେଠି, ସେଠି ଉଠି ଏଠି, ଏମିତି ହେଇକି ଲାଷ୍ଟରେ କରୋନା ଟାଇମ୍ରେ ଆମକୁ କହିଲେ ବ୍ରିଜ୍ ଉପରେ ବସ, ଯେଉଁ ଉଚ୍ଛେଦ ସେ ତାପରେ ବସିଲୁ। ତାପରେ ଯେଉଁ କରୋନା ସମୟରେ ଆଉ ବହୁତ ଛାଡ଼ି ଛାଡ଼ି ବସିଥିଲୁ। ପୁଣି ଆସିଲା ଇଏ ଯେଉଁ ଆମର ଥାନା ବାଲା, ସେ ଭାଙ୍ଗି ଭାଙ୍ଗି ଚାଲିଗଲେ। ଆମର ଆଉ କିଛି ରହିଲାନି, ସବୁ ସଫା କରିଦେଲେ। ତାପରେ
ଦୀର୍ଘ ଦିନ ଅସୁବିଧା ପରେ ଆପଣମାନଙ୍କୁ ଆଜି ଥଇଥାନ କରାଯାଇଛି।
ଆଜି କରାହେଲା କେବଳ ପ୍ରଭାତ ବାବୁଙ୍କ ସକାଶେ, ବୁଝିଲେ କି? ପ୍ରଭାତ ବାବୁ ମ୍ୟୁନିସିପାଲିଟି ଆମକୁ ସହଯୋଗ କରୁଛନ୍ତି।
ଆଗକୁ କ'ଣ ଡିମାଣ୍ଡ ରଖିବେ ଯେ
ଆଗକୁ ଆମର ଭେଣ୍ଡିଂ ଜୋନ୍ରେ ଏଠି ଥଇଥାନ କରାଗଲା, କିନ୍ତୁ ତାପରେ ଆମକୁ ଏଠି ବ୍ୟବସ୍ଥା କରି ବସିବୁ, କେମିତି ବ୍ୟବସାୟ କରିବୁ, ସେଇ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁ।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.